ମା ହାତ ରନ୍ଧାର ସେଇ ମାଛ ଝୋଳର ସ୍ୱାଦ ଆଉ ଗରମ ଭାତର ଶାନ୍ତି କେଉଁଠୁ ମିଳିବ? ଆଜି ମୁଁ ମୋ ମା ଟାଇପ୍ର ପାଣିଆଖିଆ ମାଛ ଆଳୁ ଝୋଳ କଲି। ପ୍ରଥମେ ପାଣିଆଖିଆ ମାଛକୁ ଧୋଇ ନେଲି, ତାପରେ ଲୁଣ ହଳଦୀ ଗୋଳେଇ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ ସୋରିଷ ତେଲର ମାଛ ଗୁଡ଼ାକୁ ଭାଜିବା ପାଇଁ ଛାଡ଼ିଦେଲି। ତାପରେ ଛୁଇଁ ନାଡ଼ି ଆଳୁକୁ ଭଲ ଭାବରେ କାଟି ତାକୁ ଧୋଇଦେଲି। ତାପରେ ମସଲା ବାଟିବା ପାଇଁ ପିଆଜ, ଜିରା, ଧଣିଆ, ଅଦା ସବୁକୁ ବିଲାତି ପକାଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ମାଛକୁ ଭାଜିବା ପାଇଁ ଛାଡ଼ିଥିଲି, ସେଇ ସେମ୍ କଢ଼ାରେ ଆଳୁ ବି ଭାଜିଦେଲି। ତାପରେ ଆଳୁ ହାଲକା ହାଲକା ଭାଜିଲା ପରେ ଖୋଲି ଆଣିଲି। ତାପରେ ତେଲ ପକାଇଦେଲି। ତାପରେ କଳା ଜିରା ବାଟିଥିବା ମସଲାକୁ ପକାଇଦେଲି। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ତାକୁ ଏବେ 10 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଆଜି ମୁଁ ମୋ ମା ଟାଇପ୍ର ରାନ୍ଧିଲି, ବହୁତ ଟେଷ୍ଟ ବି ହେଇଥିଲା। ତାପରେ ଆଳୁ ପକାଇଦେଲି, ନାଡ଼ି ପକାଇଦେଲି। ତାପରେ ଭଲ ଭାବେ ତାକୁ 10 ମିନିଟ୍ କଷିଦେଲି। ତାପରେ ପାଣି ଦେଇଦେଲି। ତାପରେ ଲାଷ୍ଟରେ ମାଛ ପକାଇଦେଲି। ହେଇଗଲା ମୋର ମାଛ ଝୋଳ। Thanks watching my video.